ପଇସା ନ ଫେରିଲା ପର୍ଯ୍ୟନ୍ତ ଏ ଭାରତବାସୀ, ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ LIC ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10 ଲକ୍ଷ ହଜାର କୋଟି ସେ ଋଣ ନେଇଛି। ଅବଜେକ୍ସନ କରିଥିଲେ ରାହୁଲ ଗାନ୍ଧୀ, ବିଜେପି ବାଲା ଥଟ୍ଟା କଲେ, ଏ ବିଜେଡ଼ି ବାଲା ବି ଥଟ୍ଟା କଲେ, ଏତେ ଚାମଚାଗିରି କରୁଛନ୍ତି। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି, ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ଼ ହେବେ। LIC, state bank ଯେଉଁ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ଼ ହେବେ ଲୋକମାନେ। ଦାୟୀ କିଏ? ନରେନ୍ଦ୍ର ମୋଦି। ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ, ଡିଜେଲ ପେଟ୍ରୋଲ ଗ୍ୟାସରେ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନୀକି ଦେଇଛ 3ଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ଦେଇଛ, ଯେଉଁଠି 90 ଲକ୍ଷ 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ ଆକୁ ସାଥିରେ ନେଇକି ଯାଇଛ, ଆକୁ ପାଖରୁ ଛାଡ଼ିନ। ଗୋଟେ ଦେଶଦ୍ରୋହୀ ଇଏ, 40 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛି। ହର୍ଷଦ ମେହତା ଯେଉଁ ଡକାୟତ ଥିଲା, ଠକ, ତାର ବାପା ଇଏ ବଡ଼ ଠକ। ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯେଉଁ ଲୋନ୍ ହେଇଛି ତାକୁ ଭରଣ କର, ନହେଲେ ବିରାଟ ଆନ୍ଦୋଳନ ହେବ। ନରେନ୍ଦ୍ର ମୋଦି, ତମେ ଘରେ ଶୋଇପାରିବନି, ତମ ଚିକଣ ମୁହଁ ଦେଖେଇ ପାରିବନି, ଭୟଙ୍କର ପରିସ୍ଥିତି ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଯେ ଏ ପଇସା ଦେବେ କୋଉଠୁ? ମୋଦି କୋଉଠୁ ଆଣିକି ଦେବେ?
ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ୍ କରିବେ।
ଅପସନ କଣ ହବ ଏତିକି ଯାଉଛି।
ବହୁତ ପଇସା ତାର ଅଛି। ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଏଇ ଚା ବିକୁଥିଲା, ଏଇ ର୍ୟାଙ୍କର ଲୋକ। ଆଦାନୀ ଆବାନୀ ଏଡ଼େ ଅବାନୀ ବିରାଟ ଲୋକ, ତା ସହିତ ସମ୍ପର୍କ ରଖି ପଇସା କମେଇବା ହେଲା କାମ। ତେଣୁ ଗୋଟା ଡକାୟତିଗିରି ଉପର ସ୍ତରରେ, ଉପର ସ୍ତରର ଡକାୟତି ଇଏ। 10 ଲକ୍ଷ ହଜାର କୋଟି ଗରିବ ଜନସାଧାରଣଙ୍କ ପଇସା
24 ନିର୍ବାଚନକୁ ନେଇକି କ'ଣ ରଣନୀତି ରହୁଛି?
ଏଇ ସଫିସିଏଣ୍ଟ। ଆଉ ଏଇ ଆଦାନୀ ଆବାନୀକି ଦେଖେଇଲେ, ଏଇ ଯେଉଁ ପଇସା ଖାଇଛନ୍ତି ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ, ପ୍ରତ୍ୟେକ ରାଜ୍ୟରେ 10 ଲକ୍ଷ ହଜାର କୋଟି ଟଙ୍କା LICର ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ ଚାରିଆଡ଼େ ବ୍ୟାପିଲାଣି। Corrupt government, Narendra Modi government. ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜାପ୍ତି କରି ଅକ୍ସନ୍ କରାଯାଉ, ଭରଣ କରାଯାଉ LICର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା।
ଏ ସୁରଜ,
ଫେବୃଆରୀ 24, 25, 26 AICC meeting ପାଇଁ ଡେଟ୍ ମାନେ ଚୂଡ଼ାନ୍ତ ହୋଇଛି।
ବଢ଼ିଆ ହେବ।
ତାଲିକା ହୋଇପାରୁନି।
ତାଲିକା ସରିଛି, ତାଲିକା ଥୁଆ ହେଇଛି କଂଗ୍ରେସ ଅଫିସରେ, ଖାଲି ଛାଞ୍ଚ ବୁଲେଇ ଦେବା କଥା। ଛାଞ୍ଚରେ ବାଡ଼ିଆ ହେଇକି ଥୁଆ ହେଇଛି। ଯେତେ ଶୀଘ୍ର କରିବେ ଭଲ ହେବ।
ନେତା କହୁଛନ୍ତି ଏବେ ପର୍ଯ୍ୟନ୍ତ ଆମକୁ ଡକରା ଯାଇନି।
ସାରା ଭାରତବର୍ଷରୁ ସବୁ ଲୋକ ଆମେ ଏକାଠି ହେବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ, କଂଗ୍ରେସ ପ୍ରତି ଶାଖା 2024 ପାଇଁ ପ୍ରିପେୟାର ହେବୁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଭୋଟର ଭାଇ ଭଉଣୀକୁ ନେଇ ହାତ ଫରରେ, କଂଗ୍ରେସ ଫରରେ ଭୋଟ ଦିଆଇବୁ। ସଂଗଠନ ଜୋରସୋରରେ ଚାଲିବ।
ଦାୟିତ୍ୱ ନ ମିଳିଲେ କେମିତି ହେବ? ଦାୟିତ୍ୱ ତ ମିଳୁନି।
ସମସ୍ତେ ଦାୟିତ୍ୱ ଦିଆହେଇଯିବ। କଂଗ୍ରେସର ସବୁ ଦାୟିତ୍ୱ ଦିଆହେଇଅଛି, ଖାଲି ଆଲର୍ଟ ହେବ। ଆଲର୍ଟ କରିଦେବେ, କିଛି ଅସୁବିଧା ନାହିଁ।
ଆଚ୍ଛା ସୁରଜ, ଆଜି ନବ ଦାସଙ୍କର ଅସ୍ଥି ବିସର୍ଜନ କରାଗଲା। ତାଙ୍କ ପୁଅ ଯାଇକି ଆହ୍ଲାବାଦରେ ଅସ୍ଥି ବିସର୍ଜନ କରିଛନ୍ତି।
ତା କରିବା ଉଚିତ। ଗୋଟେ ଭଲ ଲୋକ ଥିଲା, ଜଣେ ମନ୍ତ୍ରୀ ଥିଲା, ଜଣେ କୋଟିପତି ଥିଲା, ଜଣେ ଶିଳ୍ପପତି ଥିଲା, ତାକୁ ଗୋଟେ ହତ୍ୟା କରାଗଲା, ଯାହା କୁହାଯାଏ ଦୁଃଖଦାୟକ। ତା ହସ୍ତି ଆହ୍ଲାବାଦରେ ବିସର୍ଜନ କରାଗଲା, ଭଲ ହେଲା, ଖୁବ୍ ଭଲ ହେଇଛି।
କିନ୍ତୁ ତାଙ୍କ ଇନସିଡେଣ୍ଟ ଦେଖିକି ସବୁ ମନ୍ତ୍ରୀ ଆଉ ବିଧାୟକ ମାନେ ଡରିଗଲେଣି, ପିଏସ୍ଓଙ୍କୁ ଆଉ ପାଖରେ ରଖୁନାହାନ୍ତି।
ଇଏ ମନ୍ତ୍ରୀମାନେ ବିଧାୟକ କୁହନ୍ତୁ, ସେ ତାଙ୍କ ଘର ଭିତରେ, ତାଙ୍କ ରୁମ୍ ଭିତରେ, ତାଙ୍କ ପାଇଖାନା ଭିତରେ, ତାଙ୍କ ବେଡ଼ରୁମ୍ ଭିତରେ ରହନ୍ତୁ, ଆଉ ପଦାକୁ ବାହାରନ୍ତୁନି।
ନାଇଁ, ସିଏ ତ ଗୋଟେ କଥା, କିନ୍ତୁ ସାଧାରଣ ଚର୍ଚ୍ଚା ହଉଛି ମାନେ ବନ୍ଧୁକ କାର ନିଶାନା ଲଗେଇଥିଲା ଆଉ କିଏ, ପଛରେ ଆଉ କାହା ହାତ ଅଛି,
ବନ୍ଧୁକ ତ ସିଏ ନିଜେ ଧରି ବୁଲୁଥିଲା, 50 ବନ୍ଧୁକ ନିଜେ
ପାୱାର କରିଡରରୁ କିଛି ନିର୍ଦ୍ଦେଶ ଥିଲା।
ବିହାରୀ ଗୁଣ୍ଡାକୁ ଧରି ବନ୍ଧୁକ ଧରି ନବ ଦାସ ଯୁଆଡ଼େ ଯାଉଥିଲେ, ସେଦିନ କୁଆଡ଼େ ଗଲେ ସେ ବିହାରୀ ଜଗୁଆଳି? କୁଆଡ଼େ ଗଲେ ସେ ବନ୍ଧୁକ? କୁଆଡ଼େ ଗଲା? କାହିଁକି ସାଥିରେ ନଥିଲେ? କାହିଁକି ଗୁଳି କରି ତାକୁ ହତ୍ୟା କରାଗଲା? ଏ ହେଉଛି ମୋର ପ୍ରଶ୍ନ। ଯୁଆଡ଼େ ନବ ଦାସ ଯାଆନ୍ତି, ସିକ୍ୟୁରିଟି ତାଙ୍କ ସାଥିରେ ଯାଆନ୍ତି, ସେଦିନ କୁଆଡ଼େ ଗଲେ? ଏସବୁ ଚକ୍ରାନ୍ତ କରି କରାଯାଇଛି ତାଙ୍କୁ ହତ୍ୟା।
ଯେ ସେଦିନ ନବ ଦାସ ବୁଲେଟ ପ୍ରୁଫ୍ ଜ୍ୟାକେଟ ବି ଯୋଉ ପିନ୍ଧନ୍ତି, ସେଦିନ କିନ୍ତୁ ପିନ୍ଧି ନଥିଲେ।
କହିଲି ପରା, ପୁରା ଚକ୍ରାନ୍ତ କରି ତାଙ୍କୁ ହତ୍ୟା କରାହେଇଛି। ସେ ଯେତେ ସଜାଗ ରହିଲେ ମଧ୍ୟ ତା ମୃତ୍ୟୁ ସେଦିନ ଡାକିଲା, ଏ ନବ, ଆଉ ଜ୍ୟାକେଟ କାମ ଦେବନି କି ଏ ବିହାରୀ ଗୁଣ୍ଡା କାମ ଦେବେନି, ଏ ସିକ୍ୟୁରିଟି କାମ ଦେବେନି, ତୁ ଯା। ଗୁଳିରେ ସେ ଗଲେ।
ହେଲେ ଚକ୍ରାନ୍ତରେ କିଏ କିଏ ଥାଇପାରନ୍ତି?
ଡାକରା ତାଙ୍କର ଆସେ।
ଚକ୍ରାନ୍ତରେ କିଏ କିଏ ଥାଇପାରନ୍ତି?
ସମସ୍ତେ ଅଛନ୍ତି, ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ଯେଉଁମାନେ ସେଠି 5-6ଟା ଇଣ୍ଡଷ୍ଟ୍ରିରେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ସବୁ ଛଡ଼େଇ ନେଇଗଲା ଏ ଗୁଣ୍ଡା ଲଗେଇକି। ଯେଉଁମାନେ ସପ୍ଲାଇ କରୁଥିଲେ ତାଙ୍କର ଛଡ଼େଇ ନେଇଗଲା ଗୁଣ୍ଡା ଲଗେଇକିରି। ବଡ଼ ନେତା ସେପଟେ ଯିଏ ମାମଲାତି କରୁଥିଲେ ତାଙ୍କ ମାନେ ନେତାଗିରି କମେଇ ଦେଲା ସେ। ଏ ଯେଉଁ କୋଇଲା, ଲୁହାପଥର, କ୍ରୋମ୍, ତାକୁ ବି ଏ ଜବରଦଖଲ କଲା ସେ। ସବୁ ଏକାଠି ହେଇକି ଗୋଟେ ବିସ୍ଫୋରଣ କଲେ ଯେ ବମ୍ ଭଳିଆ ଫାଟିଗଲା।
ଆଚ୍ଛା ସୁରାଇ, ଯାତ୍ରା କମିଟିକୁ ଆପଣ ନେହୁରା ହେଇଥିଲେ ଆଉ ତାପରଠୁ ପୁଣି ରାନୀ ପଣ୍ଡାକୁ ଯାତ୍ରା, ଖଣ୍ଡଗିରି ଯାତ୍ରାକୁ ସୁଯୋଗ ମିଳିଲା। କିନ୍ତୁ ବର୍ତ୍ତମାନ ଆପଣ ଯାତ୍ରା ଦେଖିବାକୁ ଗଲେଣି କି? ସେ ରାନୀ ପଣ୍ଡା ବିଷୟ
ନା, ମୋତେ ସମୟ ମିଳୁନି ଏଇନା। ମୋର ଏରିଆ ଭିତରେ ସଂକୀର୍ତ୍ତନ, ଅଷ୍ଟପହରୀ, ଯଜ୍ଞ, ବାଦିପାଲା, ତାପରେ ଟୋକାଙ୍କର କ୍ରିକେଟ, ଏ ଟୋକାଙ୍କର ଫୁଟବଲ, ଏ ଟୋକାଙ୍କର ଡ୍ରାମା, ମୋର ସେଇଥିରେ ସମୟ ଚାଲିଯାଉଛି।
ଯାତ୍ରା ଦେଖିବାକୁ ଯିବେନି?
ଯାତ୍ରା ଯିବି, ଲାଷ୍ଟ ଦିନ ଯିବି ଯାତ୍ରା ଦେଖିବାକୁ। ଯାତ୍ରା ପ୍ରିୟ ମୁଁ ନୁହଁ, କିନ୍ତୁ ମୁଁ ଯିବି ରାନୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ।
ରାନୀ ପଣ୍ଡାକୁ ଦେଖିବାକୁ
କଳାକାରଙ୍କ ସାଥିରେ ମୁଁ ପିଲାଦିନୁ ଅଛି। ନିଜେ ଗୋଟେ ଛୋଟିଆ କଳାକାର, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ବିଏମ୍ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ଏ ଭୁବନେଶ୍ୱରରେ ଡ୍ରାମାରେ ପାଠ କରିବା, 10-12 ଥର ମୁଁ ଡ୍ରାମା ପାଠ କରିଛି ଯେ। କିନ୍ତୁ ଆମ ଡ୍ରାମା ଅଲଗା ଥିଲା।
ସେତେବେଳେ ଡାଇଲଗ କେମିତି ଥିଲା
ସେତେବେଳେ ଥିଲା ରାବଣ, ସେତେବେଳେ ଥିଲା ଦୁର୍ଯ୍ୟୋଧନ, ସେ ରୋଲ୍ ମୁଁ ସବୁ ନେଉଥିଲି। ଆଉ ପୌରାଣିକ ସେତେବେଳେ ଚାଲିଥିଲା।
ଯେ ସେ ଡାଇଲଗ ସେ
ଆଜିକାଲି ତ ଖାଲି ଟାଏ ହାଏ ଟାଏ ହାଏ ଏ ଡ୍ରାମା ଏଇନା। ସେତେଭଳିଆ ଯେଉଁ ଚାର୍ମ ରୋଲ୍ କରିବା ପାଇଁ ହରେକୃଷ୍ଣ ମହତାବ, ଅଯୋଧ୍ୟାନାଥ ଖୋସଲା ମୋର ଗୋଟେ ଡ୍ରାମାରେ ଦେଖିବା ପାଇଁ ଦୁର୍ଯ୍ୟୋଧନ ରୋଲ୍ ରବୀନ୍ଦ୍ର ମଣ୍ଡପରେ ଅଧଘଣ୍ଟା ବସିଲେ। ମୋ ସିନ୍ ପଡ଼ିଲା 2ଟା ସିନ୍ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର, ହରେକୃଷ୍ଣ ମହତାବ। ମହତାବ ତାଙ୍କୁ ଅଟକେଇଥାନ୍ତେ। ଅଯୋଧ୍ୟା ଖୋସଲା, ସୁରେନ୍ଦ୍ର ଆଇଙ୍ଗେ, ସୁରେନ୍ଦ୍ର ଆଇଙ୍ଗେ, ମୋତେ ସୁରେନ୍ଦ୍ର ଡାକନ୍ତି। ତାଙ୍କର ବି କଳା ପ୍ରେମ ଥିଲା। ମହତାବଜୀଙ୍କର ଖେଳ ପ୍ରେମ ଥିଲା, କଳା ପ୍ରେମ ଥିଲା, ସାହିତ୍ୟ ପ୍ରେମ ଥିଲା, ତମ ସାମ୍ବାଦିକ ପ୍ରେମ ଥିଲା, ଐତିହାସିକ ପ୍ରେମ ଥିଲା, ଦେଶକୁ ଭଲ ପାଇବା ପ୍ରେମ ଥିଲା, ଫ୍ରିଡ଼ମ୍ ଫାଇଟର ଥିଲେ। ସେ ଗୋଟେ ଏଭରଗ୍ରିନ୍ ଥିଲେ ହରେକୃଷ୍ଣ ମହତାବ।
ସୁରାଙ୍କ ଯାତ୍ରା ଡାଇଲଗ ଗୋଟେ, ସୁରାଙ୍କ ଯାତ୍ରା ଡାଇଲଗ ଗୋଟେ ସେତେବେଳର।
ଏଇନା ଆଉ ସେ ନାଟ ପାଠ
ଆଚ୍ଛା ସୁରଜ, ଛାଡ଼, ଆଉ ଗୋଟେ ପ୍ରସଙ୍ଗ ଯିବା। ଏ ଯୋଉ ବଜେଟ୍ ଉପସ୍ଥାପନ ହେଲା, ବିଜେପିକୁ ଯେତେବେଳେ ପଚରା ହଉଛି ଏ ବଜେଟଟି ଲୋକଙ୍କ ହିତ ଯାଉନି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି, କିନ୍ତୁ ସିଏ ଆଉ କିଛି ମୁହଁ ଖୋଲୁନାହାନ୍ତି, କହୁଛନ୍ତି ଏ ପ୍ରସଙ୍ଗ ବହୁତ
ବିଜେପି କହିବାର ଶକ୍ତି ନାହିଁ। ଆପଣ ଜାଣନ୍ତି, ଧାନ କିଣିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ 2 ଲକ୍ଷ ହଜାର କୋଟି ଥିଲା ଗଲା ବର୍ଷ। ଏଥର କେତେ ଜାଣିଛ? 1,70,00,000 କୋଟି। ଇଏ କ'ଣ କହିବେ? 82 ଭାଗ ଚାଷୀ ଭାରତ ବର୍ଷରେ, ସେ ଧାନ କିଣିପାରିବେନି, ଗହମ କିଣିପାରିବେନି, ପନିପରିବା ରଖିପାରିବେନି, ମାଛ ମାଂସ ଦେଇପାରିବେନି, କମେଇ ଦିଆଯାଇଛି। ଇଏ କ'ଣ କହିବେ? ଅଲାଜୁକ ବଜେଟ୍ ଇଏ, ଗରିବକୁ ହତ୍ୟାକାରୀ ବଜେଟ୍ ଇଏ।
ସେଣ୍ଟ୍ରାଲ ବଜେଟ୍ ଏ ଗରିବଙ୍କୁ ତଣ୍ଟି ଚିପିବା ବଜେଟ୍। ଦ୍ୱିତୀୟ,
ସେଣ୍ଟରୁ ଅର୍ଜୁନ ମୁଣ୍ଡା ବି ଆସିଲେ, ସିଏ ଅନେକ ସାରା କାହାଣୀ କହିଲେ, କିନ୍ତୁ ତାଙ୍କୁ ପ୍ରକୃତ କଥା ପଚାରିଲା ବେଳକୁ କିଛି କହିଲେନି।
ସେ କ'ଣ କହିବେ? ତାଙ୍କ ଆଦିବାସୀ ଗୋଟେ ହାଇସ୍କୁଲ ଗଲାଣି, ଅର୍ଜୁନ ମୁଣ୍ଡା ଗୋଟେ ହାଇସ୍କୁଲ ଗଲାଣି, ଗୋଟେ ଆଦିବାସୀ କଲେଜ ଗଲାଣି, ଗୋଟେ ହରିଜନ ହାଇସ୍କୁଲ ଗଲାଣି, ଗୋଟେ ଆଦିବାସୀ ହାଇସ୍କୁଲ ଗଲାଣି। ଏଇଠି ଡେରାସ ପାଖରେ ଗୋଟେ ଆଶ୍ରମ ସ୍କୁଲ ଆମେ କରିଛୁ, 30 ବର୍ଷ ହେଇଗଲା ଗୋଟେ ହାଇସ୍କୁଲ କରିବା ପାଇଁ। ସେ କ'ଣ କହିବେ? ଆଦିବାସୀଙ୍କ ଉନ୍ନତି ପାଇଁ ଅର୍ଥ କାହିଁ? ଏ ବଜେଟରେ ଅର୍ଥ ନାହିଁ, ହରିଜନଙ୍କ ପାଇଁ ନାହିଁ, ଖାଦ୍ୟ ସଂଗ୍ରହ ପାଇଁ ନାହିଁ, ଇରିଗେସନ୍ ପାଇଁ ନାହିଁ, ଜଳସେଚନ ପାଇଁ, ଶିକ୍ଷା ପାଇଁ ନାହିଁ, ସ୍ୱାସ୍ଥ୍ୟ ପାଇଁ ନାହିଁ। ଲୋକ ବଞ୍ଚିବା ପାଇଁ ଯେଟା ଦରକାର ଏ ବଜେଟରେ କମେଇ ଦିଆଯାଇଛି। ଏ ବଜେଟ ଏକ ଯାହାକୁ କୁହାଯାଏ ମଲା ବଜେଟ, ନିରାଶ ମାନେ ନିରାଶ ଯେଉଁଟା କୁହାଯାଏ ବଜେଟ ଇଏ।
ସୁରେଶ, ପୁଣି ଖରାଦିନ ଆସିଲାଣି, ଛତିଶଗଡ଼ ପୁଣି ବନ୍ଧ ବାନ୍ଧିବ ଆଉ ତାପରେ ପୁଣି ଓଡ଼ିଶାରେ ପାଣି ସମସ୍ୟା ଦେଖାଯିବ।
ନବୀନ ବାବୁଙ୍କ ଗୋଡ଼ ଧରି ଧରି ଆମ ଜୀବନ ଗଲା। ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଓଡ଼ିଶା ସରକାର ଜଣେଇଥିଲା, ଏ ଅଫିସର କୁଆଡ଼େ ଗଲେ, ଏ ସେକ୍ରେଟାରୀ କୁଆଡ଼େ ଗଲେ, ଏ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ, ଏ ଜଳସେଚନ ମନ୍ତ୍ରୀ କୁଆଡ଼େ ଗଲେ? ଯେତେବେଳେ ବନ୍ଧ ପକେଇ ସାରିଲା, ଆଙ୍କ ନିଦ ଭାଙ୍ଗିଲା। ଇଏ ସୁପ୍ରିମକୋର୍ଟ ଯାଇଛନ୍ତି। ସେ କେସ୍ ପଇଲା ବେଳକୁ ଆମେ କେହି ନଥବା, ତମେ ବି ନଥବ, ତମ ନାତି ଫାତି ଥିଲେ ଥେବେ। ଇଏ କହିଲୁ ଆମେ ମହାନଦୀର ତଳେ ଆମର 7ଟା ବନ୍ଧ କରିଦିଅ, ଯେଉଁ ପାଣିଟା ପଳେଇ ଯାଉଛି ସେଇଟା ରହିଗଲେ ଆମ ଲୋକଙ୍କର ଭରଣା ହେଇଯିବ, ଯେଉଁ ପାଣିଟା ସର୍ଟ ହେଉଛି। କୁଆଡ଼େ ଗଲା ଏ ଅଲାଜୁକ ସରକାର, ଏ ନବୀନ ସରକାର? ଏ ଗୋଟା ଖେଳରେ କେତେ ଖର୍ଚ୍ଚ କଲା ଜାଣିଛ? 1700 କୋଟି। କି ଖେଳ ଇଏ? ଏ କି ଖେଳ ଇଏ? ହଁ, ୱାର୍ଲଡ ହକି କେଉଁ ଗାଁରେ ଅଛି ହକି? ତମ ବାଲେଶ୍ୱର ଅଛି, କଳାହାଣ୍ଡିରେ ଅଛି, ସୁନ୍ଦରଗଡ଼ରେ ଅଛି, ଭଦ୍ରକରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି ହକି। ସୁନ୍ଦରଗଡ଼ ଖ୍ରୀଷ୍ଟିଆନ ମାନେ ଖେଳନ୍ତି, ସେଠି ଗୋରାମାନେ ଆସି ଗୁଡ଼ିଏ ଆଦିବାସୀ ଖ୍ରୀଷ୍ଟିଆନ କରିଦେଇଛନ୍ତି, ସେଇ ଖେଳ ଶିଖେଇ ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପିଲା ଜନ୍ମ ହେବାର ଗର୍ବ କଥା। ଓଡ଼ିଶାରେ କେଉଁଠି ଅଛି ହକି? ହଁ, 176 କୋଟି ଟଙ୍କା ବର୍ବାଦ। ସେଇ ପଇସାରେ ମହାନଦୀରେ ଯଦି ଦ୍ୱିତୀୟ ବନ୍ଧ ପଡ଼ିଥାନ୍ତା, ଓଡ଼ିଶାବାସୀ ପିଇବା ପାଇଁ, ଚାଷ ପାଇଁ ବଞ୍ଚିଥାନ୍ତେ। ତାର ବ୍ୟବସ୍ଥା ନାହିଁ। ଘୋର ଅନ୍ୟାୟ କରାହେଇଛି ନବୀନ ସରକାରରେ। ଧନ୍ୟବାଦ।
ଧନ୍ୟବାଦ।